କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
କରିଥିଲୁ। ଜନ୍ମାଷ୍ଟମୀ ଦିନ ଦହି ହାଣ୍ଡି ଫୋଡ଼ିବା ପ୍ରତିଯୋଗିତା।
ବସୁଦେବଙ୍କ ଅଷ୍ଟମ ସନ୍ତାନ ଭଗବାନ ଶ୍ରୀ
ଲୋକମାନେ ବହୁତ ଆନନ୍ଦ ଓ ଉଲ୍ଲାସରେ।
ଆପଣମାନେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ରକ୍ଷା କରିବା ପାଇଁ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତେଣୁ ଏହି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଠାରେ ପାର୍ଟିସିପେଟ୍ କରିଥିବାରୁ ଏହି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ମୁଁ ବହୁତ ଖୁସି ଯେ ବହୁତ ଦିନ ପରେ କୁନି କୁନି ଛୁଆମାନଙ୍କୁ ଆମେ ତାକୁ ଗୋଟେ ଷ୍ଟୋରି ଭାବରେ ନେଉ, ସେ ରାମାୟଣ ହଉ, ମହାଭାରତ ହଉ, ଷ୍ଟୋରି ଭାବରେ ନେଉ। କିନ୍ତୁ ସେ ଷ୍ଟୋରିଟାକୁ ଖାଲି ନ ଜାଣି ତାଙ୍କର ଯୋଉ ଜୀବନର ପ୍ରତି ଘଟଣାବଳୀରୁ ଆମେ କ'ଣ ଶିକ୍ଷା ପାଉଛେ, ତାହା ଜାଣିବା ବିଶେଷ ଭାବରେ ଜରୁରୀ।
ମାତୃଭାରତୀ ଦାୟିତ୍ୱରେ ଥିବା ଗୁରୁମା ନେଇକି ଆସନ୍ତୁ। ସବିତା ଗୁରୁମା।
ବେଶ ଧାରଣ କରିକି ଆସିଛନ୍ତି, ସେମାନଙ୍କୁ ପୂଜନ କରିବା। ଏପଟେ ଦ୍ୱାରିକା ଲୀଳା ପାଠ ଚାଲିଥିବ। ଆନା ସୁନ୍ଦର ସମା ଆନା यशोदा को लाना, आना सुंदर समा, आना सुंदर समा। कभी राम बन के, राम बन के चले आना प्रभु जी चले आना। कभी राम बन के, कभी श्याम बन के, कभी राम बन के, कभी श्याम बन के चले आना प्रभु जी चले में आना। तुम श्याम रूप में आना। बंसी साथ लेके, गोपी साथ लेके। ଧନ୍ୟବାଦ ମାତୃଭାରତୀ ମଣ୍ଡଳୀକୁ। ଏବେ ଆସନ ଗ୍ରହଣ କରିବେ ନିଜର।
किसना है, वो किसना है, वो किसना है, वो किसना है, किसना है।
मोरे बंसी बजैया नंदलाला कन्हैया, मोरे बंसी बजैया नंदलाला कन्हैया, मोरे बंसी बजैया नंदलाला।
ସମସ୍ତେ ଥରେ ଜୋରରେ ହୁଳହୁଳି ଦେବା। ପରେ ପରେ ଆମର ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଅନୁଷ୍ଠିତ କରିବାକୁ। ତଳେ ବହୁତ ସୁନ୍ଦର ଭାବରେ ଆମର ଏଇଠି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଏଇଠି ଶେଷ ହେବା ପାଇଁ ଯାଉଛି। ମୁଁ ମୁଖ୍ୟ ଅତିଥି ମହୋଦୟଙ୍କୁ, ସମ୍ପାଦକ ମହାଶୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ମହାଶୟମାନେ ଆମର ପ୍ରଚ୍ଛଦ ପଟରେ ରହି ପ୍ରତ୍ୟେକ କାର୍ଯ୍ୟକ୍ରମ କିପରି ସଫଳ ହେବ ସେଥିପାଇଁ ଆମକୁ ସହଯୋଗ କରି ଆସୁଛନ୍ତି। ମୁଁ ଧନ୍ୟବାଦ ଅର୍ପଣ କରିବି। ପ୍ରଥମ କ୍ରୟ ଠାରୁ ଆରମ୍ଭ କରି ପୁରସ୍କାର କ୍ରୟ ପର୍ଯ୍ୟନ୍ତ ଆମକୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।